କି ଅଜବ କଥା, ଯୁଗ କଣ ହେଲା ରେ! ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମା?
ଓହୋ, କିଛି ତ କାମ ନାହିଁ, କଣ କରିବା? ମୁଁ ମନା କରୁଛି ଯା ନା, କାମ ନାହିଁ। କାଲି ହଉଛି ଆଜି କେମିତି କାଲି ହଇରାଣ କଲ, ଆଜି ଟୋଟାଲି କାମ ନାହିଁ, କଣ କରିବା ବସିକି?
ହରେ ତମର ସେ ନୁଙ୍ଗୁରା ଗୁଣ ଦୋଷରୁ କୋଉଠି ଟିକେ ଭଲ ସେ କାମ।
କଣ ମୋ ନୁଙ୍ଗୁରା ଗୋଟା ରହିଗଲା?
ତମେ କାହିଁ ତାଙ୍କ ଉପରେ ସେମିତି ପଡୁଥିଲ? କାହିଁ ତାଙ୍କ ଉପରେ ସେମିତି ହଉଥିଲ?
ଆରେ ସେ ଲୋକଟା ମାଡ଼ ହେଇଗଲା, ମୁଁ ତା ଉପରେ ପଡ଼ିଗଲି। ତା ବିଶ୍ୱାସ କରନ୍ତୁ, ତା ସ୍ତ୍ରୀ ଉପରେ ଏମିତି ପଡ଼ିଗଲି ବୋଲି ସେ 300 ଟଙ୍କା ଅଧିକା ଦେଲା।
ଓହୋ, ହଁ ହଁ, ତାକୁ ଫିଲ୍ ଆସିଗଲା ଆଉ।
ହଁ।
ହଁ, ତାର ଫିଲ୍ ଆସିଲା, ତମର ଆସୁଥିଲା ବା।
ଦେଖାଯିବ ଏଇଠି କାର ଫିଲି ଆସୁଥିଲା।
ଏ କଣ ବେ, କଣ ଇଏ, କଣ ଇଏ?
ହୁଁ, ତମର ତ ନିୟତ ଖରାପ।
କି କିଛି କାମ ନାହିଁ, ଖେଳିବା ଗୋଟେ ଆଉ।
ହେ ଭଗବାନ,
ଏ ବୋଉ ମତେ କଣ କରୁଛି ଅନନ୍ୟ?
ହେ, ଲୁଙ୍ଗି କାଢ଼ି ସାରିଲେ ବାପା, ତମେ
କଣ
ହେ ଭଗବାନ, କି ଅକାଳ କୁଷ୍ମାଣ୍ଡ ଦୁଇଟା ଜୁଟିଲେ ମୋ
କାହିଁ ଧୋତି?
ଆବେ ତୋର କାମ ନାହିଁ, ମତେ ଲୁଙ୍ଗି ଫୁଙ୍ଗି ଖୋଲିଦେଲା।
ଭାଗ୍ୟରେ ପ୍ରଭୁ।
କି ପୁଅ ଜନ୍ମ କରୁଛ ତମେ?
ଏ ଏଇଟା ବୋଉକୁ ପିନ୍ଧଉନ, ଭଲ ଲାଗିବ।
ହଁ ହଁ,
ଏଇଟା ମୋ ବୋଉକୁ ପିନ୍ଧେଇବି, ତତେ ଲୁଙ୍ଗି ପିନ୍ଧା ଶିଖେଇଦେବି।
ମୁଁ ବା ପିନ୍ଧି ପାରୁନି, ପିନ୍ଧି ପାରୁନି।
ହେ ଭଗବାନ, ତମେ
ହେ ଭଗବାନ, କି ଛୁଆ ଜନ୍ମ କରିଛି ମୁଁ, ହେ ପ୍ରଭୁ।
ଏଇଟା ପାରୁନ, ମୁଁ ଶୋଇବି।
ଶୋଇବୁ ନା?
ଆଉ କ'ଣ କାମ ତ କିଛି ନାହିଁ। ପଇସା ପତ୍ର ଯାହା ହେଇଥାନ୍ତା ହେଇଥାନ୍ତା, ତମେ ଅଧା ପଇସା ଧରିକି ଆଇଲ।
ତୋରି ପାଇଁ କିଛି, ତମ ମା ପୁଅଙ୍କ ପାଇଁ କିଛି କାମ ହେଇପାରିଲାନି।
ମୋ କାଇଁ ମତେ
ହୁଁ, ନିଜ କଥା ଆଉ କୁହନି ହେଲା, ନିଜ କଥା ଆଉ କୁହନି।
କଣ ନିଜ କଥା? ତୁ ଯାଇକି ବୁଢା ଦେହରେ ଖାଲି ପିଟି ହେଇଗଲୁ ଆଉ
ହଁ ହଁ, ମତେ ଖାଲି କହିବି କାହିଁ କହିଲେ, ମୁଁ ଖାଲି ପିଟି ହଉଥିଲି।
କଣ? ତୋର ଖାଲି
ହଁ, ମୁଁ କାହିଁ ପିଟି ହେବି ଯେ?
ଗରମ କ୍ଷୀର ଦେଲେନି ମୋତେ ସେ।
ତୁ ଆଉ ଖାଅନି, ପୋଡ଼ା ମୁହଁ ଖଣ୍ଡକ ଖାଲି ଗରମ କ୍ଷୀର ଖାଇବ।
ଆଉ ତମେ ତ ପିଜା ଖାଇଥାନ୍ତ ଆଉ।
ହୁଁ, ପିଜା ଖାଇ ତୋ ବପାକୁ ଖୁଆଇ ଦେଲା କହିଲୁ, କହିଲା ପିଜା ଖାଇବ।
ବାପା, ତମେ କ'ଣ ଖାଇଥାନ୍ତ? କ'ଣ ଖାଇବ ବୋଲି କହିଥିଲ ତମ ଦେହ ଆଗରେ କିଏ ଖାଇଥିଲ?
ହୁଁ, ତୋ ବାପା କହିଥିଲା କଫି ପିଇବ। ହଁ
କିଏ ଛୋଟକାଟିଆ କରି କୁହେ, ତମେ କହୁଛ ଆ ଖାଇବି ତା ଖାଇବି।
ହଁ, କଣ ସେଇଟା ଖାଇବି କହୁଥିଲା?
ଓରେ Protein powder.
Protein powder କାହିଁ, ଆଉ କଣ ଖାଉନୁ?
ହୁଁ,
ପ୍ରୋଟିନ ପାଉଡର, ପ୍ରୋଟିନ ପାଉଡର ଖାଇ କଣ କରିବ?
ବଳ ହବ ଆଉ ଖଟ ଭାଙ୍ଗିବ।
ଆଉ ତୁ ତ କୋଉ କମ ନୁହଁ, ଘରେ
ହଁ,
ଆଉ ମୁଁ ଏଠି
କ୍ଷୀର ପିଉ, ସେଠି ଯାଇ କ୍ଷୀର ପିଇବୁ।
ହୁଁ, ଇଏ ଗୋଟେ କୁଳାଙ୍ଗର, କୁଳାଙ୍ଗର ଗୋଟେ ବାପା ବାଉ ବାଉ ମୁଁ କ୍ଷୀର ଖାଇବି।
ତମ ଯେ ହଁ,
କାହିଁକି ମୁଁ ଏଠି ହଲିଷ୍ଟନ ଗାଈ କ୍ଷୀର ପିଉଛି, ଏଠି ଦେଶୀରେ ଖାଇଥାନ୍ତି।
ତମର କ୍ଷୀର ବନ୍ଦ ହଉନି ଆଉ ସେ ପିଉଛି, 5 ବର୍ଷ ହେଲା କ୍ଷୀର ପିଉଛି।
ହଁ, ଗାଈଟାକୁ ଆଣିକି ରଖିଛ, ସେ କୁଆଡୁ ବନ୍ଦ ହବ କୁଆଡୁ?
ଗାଈ ତ ବୋଲ ମାନୁନି, ରଖି କ'ଣ ଲାଭ?
ହଁ, ହେ
ହଁ,
ଆରେ ବୋଉକୁ କଣ ଗାଈ କହୁଛୁ ବେ?
ଭଗବାନ,
ନା ମୁଁ ବୋଉ କାହିଁ କହିଲେ, ଆମର ସବୁ ହଲିଷ୍ଟନ ଗାଈ।
ଏ ନଷ୍ଟ ହେଇଗଲା, ଏ ପୁଅଟା ନଷ୍ଟ ହେଇଗଲା। ଯେମିତି ବାପକୁ ସେମିତି ପୁଅ। ହେ ଭଗବାନ,
ଶୁଣ, ପୁଅ ବଡ଼ ହେଲାଣି, ତମେ ଆଉ ଜିନ୍ସ ଟପ୍ ଫପ୍ ପିନ୍ଧନି।
କାହିଁକି ବା?
କାଲିଠୁ କାଲି ସେ ନାଇଟି ଫାଇଟି ଧୋତି ଧୋତି ଗାମୁଛା ପିନ୍ଧ।
ଆଉ ନା ତମେ ସେଇ ଏଇଗୁଡ଼ା ପିନ୍ଧିକି ବୁଲ, ତାହେଲେ ସମସ୍ତେ ଇମ୍ପ୍ରେସ ହେବେ ହେଲା।
ଆଉ ମୁଁ କାମ କରତେ ଯାଉଛି, ଆଉ କଣ ପିନ୍ଧିବି ଆଉ?
ହଁ, କାମ କରୁଛି ବୋଲି ଏମିତି ପିନ୍ଧିକି ଯିବ
ଆଉ କଣ?
ଫୋନ କରି କାମ ବୁଝ କୋଉଠି କ'ଣ ଅଛି, ଏତେ ଝଗଡ଼ା କଲେ କ'ଣ ହବ?
ଷ୍ଟାଇଲ ମାରିକି।
ରୁହ ରୁହ, ମୁଁ ଗୋଟେ ଫୋନଟା କରିକି ବୁଝେ କୋଉଠି କାମଟା ଅଛି।
ହୁଁ, ଫୋନ ମିଳୁନି ବୋଧେ।
ତମ ଫୋନଟା ଦେଲ।
ହଁ ହଁ, ନିଅ।
ବାପାର ଗୋଟେ, ବୋଉର ଗୋଟେ, ମୋର ନାହିଁ।
ତୋର କଣ ହବ ରେ? ଚାଖୁଡ଼ି ବାଖୁଡ଼ି ହବନି, କହିଲା ଫୋନ ଦରକାର ୟାର।
କି ଡିପି ବେ, ମୁଣ୍ଡ ଖରାପ, ଉଫ୍ ଫିଦା କର।
ହୁଁ, ସେଇଠି ସେଇ ଡିପି ଦେଖିକି ତ ତମେ ବାହା ହେଇ ପଡିଥିଲ, ଜାଣିନ କି?
ସାର୍ ନମସ୍କାର। ସାର୍, ଆଜି ଯିବି କି କାମକୁ?
କି ସାର୍ଙ୍କ ପାଖକୁ ଫୋନ କରୁଛି, କୋଉ ମ୍ୟାଡ଼ାମଙ୍କ ପାଖକୁ ଫୋନ କରୁଛି କିଏ ଜାଣିଛି।
ସାର୍, ଲୋକ ମିଳିଲେନି? ଆଉ ତାହେଲେ ଆମେ ଯାଉଛୁ, କରିଦେବି। ଆଉ କାଲିଆ କଥା ଧରିକି ବସନ୍ତୁନି, ଝଗଡ଼ା ଝାଣ୍ଟି ହେଇଗଲା ହେଇଗଲା ଟିକେ କ'ଣ ଆଜି କରିଦେବ ଭଲସେ ଆଉ। ଆଜ୍ଞା ଆଜ୍ଞା ଆଜ୍ଞା, ହଉ ହଉ, କିନ୍ତୁ ଆମ କଣ୍ଡିସନ ଗୁଡ଼ା ସେଇଟା ରହିବ ଆଜ୍ଞା।
ହୁଁ,
ହଉ ହଉ।
ହୁଁ,
ମୁଁ ଯିବିନି, ମୋ ସ୍ତ୍ରୀ ଯିବ।
ବଢିଆ ହେଇଛି, ବଢିଆ
ମୁଁ
ଆଉ ପୁଅ ଯିବ ନା?
ହେଇଛି।
ଆଉ କିଛି ପିଇବିନି, ଖାଲି ମିଶ୍ରି ପାଣି ପିଇକି ରହିବି। ପଚାରିଲ ଯିବି ନାଇଁ
ପୁଅ ବି ଯିବନି?
ଖାଲି ମୁଁ।
ତାହେଲେ ଗୋଟେ କାମ, ଆପଣ ଗୋଟେ କାମ କରନ୍ତୁ, ମୋ ସ୍ତ୍ରୀକି ପଠେଇ ଦେଉଛି, ସେ ଆପଣଙ୍କର ସଫାସଫି କରିଦେବ।
ନା, ଆମେ କାହିଁ
ହୁଁ,
ଆପଣ ଆପଣ ମାଆଙ୍କୁ ପଠେଇ ଦିଅନ୍ତୁ, ଆମ ବାପା ପୁଅ ଏଠି ଚଳେଇଦେବୁ, ଆମ ଏଠି ରୋଷେଇବାସ ଖାଇବାକୁ ଦେବୁ, ମାଆଙ୍କର ହଲକେଇକି କେୟାର ନେବୁ ଆଉ।
ଆମର ସଫା କରିଦେବେ ସେ।
ଆଜ୍ଞା ଆଜ୍ଞା।
କଣ ହେଲା?
ରଖ। ସେ ବୁଢ଼ା ମନା କଲା।
କ'ଣ କଲା?
କଣ କହିଲା?
ଆରେ ସେ ଏକା ତମକୁ ଖୋଜୁଛି, ତମେ ଯାଅ କାମ ଦାମ କରିବ, ସେ ଆଉ ତାର ହାଲକେଇ କାମ ତମେ କରିପାରିବ, ଆମେ କରିପାରିବୁନି କହିଲା।
ଆଉ ତମେ କଣ କହିଲ?
ଆରେ ତମକୁ ଯଦି ସିଏ ଦେଉ ନେଇକି ଯିବ ବଦଳାଇକି ଆସିବ ଉଦାର ଲୋକ।
ବଦଳି ଗୋଟେ ଆସିବା ଦରକାର ନାହିଁ ବଦଳି।
ବାପ ପୁଅ ଗୋଟିଏ ଜାତିର ନୁହଁ।
ବାପା, ମୁଁ ତମ ପୁଅଟି?
ହଁ, କାହିଁ ଡାଉଟ୍ ହଉଛି
ନା, ଗାଁରୁ ନେଇ ଆସିଥିଲି।
ବୋଉ, ତମ ପୁଅଟି? ମୁଁ ସନ୍ଦେହ ହେଉଛି ତ, ରାଗୁଛ ଜୋରେ।
କାଇଁ? ହେ ଭଗବାନ, ଖରା ବେଳିଆ ଜନ୍ମ କରିଦେଇଛି ବୋଧେ ୟାକୁ ମୁଁ।
କାହା ଉପରେ? ବୋଉ ଉପରେ ନା ମୋ ଉପରେ ଡାଉଟ୍ ହଉଛି ତୋର?
ନିଜ ଉପରେ
ହେ ପ୍ରଭୁ, ଖରା ବେଳିଆ ଛୁଆଟା ଜନ୍ମ ହେଇ ପଡିଛି ବୋଧେ।
ନିଜେ ତ କୁକୁର ମାଙ୍କଡ଼ ଭଳିଆ କଳି କରୁଛୁ।
ଚାଲ, ଝଗଡ଼ା ଲାଗନି, ଚାଲ ହାଟକୁ ଯିବା। ଯଦି କାମ ମିଳିଲା ମିଳିଲା ନା କଣ ଦେଖିବା, ଚାଲ ଆସ,
ହାଟକୁ ଯିବା
ହୁଁ, ହେ ଭଗବାନ,
ଚାଲ
ବାପା, ସେଠି ନ ମିଳିବ ଖାଇଥାନ୍ତି,
ଚାଲ।
ଆସ ବେ।
କ୍ଷୀର ପିଇଥାନ୍ତି।
କ୍ଷୀର ପିଇଥାନ୍ତି ପୋଡ଼ ମୁହଁ ଖଣ୍ଡକ।
ଆଜି କାମ ସାରିକି ସୁପର ଇଏ ଯିବା, ବୁଝିଲ ନା?
ଆରେ ଭଲସେ ଦେଖୁନ, ଏଇଠି କୁଣ୍ଡୁଛି।
କେତେ ତମ ତ ଏଠି ସେଠି ପଡୁଛି, କୁଣ୍ଡେଇ ଅଛି। ହି ବୋଉଲ ନଖି ଭଳିଆ ନାଗିଛି।
ହଉ ଦେ ଦେଖି।
ହିଁ,
ବାପା, ମୁଁ କ୍ଷୀର ପିଇବି, କ୍ଷୀର ପିଇବି।
କ'ଣ କେ 5 ବର୍ଷ ହେଲାଣି କ୍ଷୀର ପିଉଛି ଖାଲି।
ପଡ଼ା ମୁହାଁ, ଖାଲି କ୍ଷୀର ପିଇବି। 5 ବର୍ଷ ହେଲାଣି କ୍ଷୀର ପିଉଛି।
ତମର ବି ସରୁନି, ତାର ବି ପିଆ ସରୁନି। କେତେ ପିଉଛି କେଜାଣି, ଏ ଭଗବାନ।
କି ଛୁଆ ଜନ୍ମ କରିଛି ଭଗବାନ।
ବାପା, ମୁଁ ଟିକେ ବୋଉ ପାଖରେ ବସିବି,
ବୋଉ ପାଖରେ କ'ଣ? ବୋଉ ପାଖରେ ରାତି ଦିନ ପାଖରେ ଶୋଇଥିଲି, ଫେରେ ବସିବୁ କ'ଣ?
ମୁଁ ଟିକେ କୋଳରେ ବଇଥାନ୍ତି।
କେ ହେ ତମର ଏତେ, ତମର ଖାଲି କୁଣ୍ଡିଆ ଦୋଷ ରହୁଛି ଟିକେ।
ଏଇଠି କୁଣ୍ଡୁଛି ବା, କଣ ତମ ଆଖିକି ଦେଖାଯାଉନି ନା କଣ?
ହି କେତେ କୁଣ୍ଡି
ଦେଖି କେ
ବାପା, ଗୋଟେ ଗୁଗୁ ପାଞ୍ଚ ହେବି।
ଏ। ହଁ, ଗୁଗୁ ପାଞ୍ଚ ନା। ଏ ହେ, ଖରା କାଟିଲାଣି, ରୁହ ବେ।
କଣ କହୁଛି ପଡ଼ା ମୁହଁ ଖଣ୍ଡକ
ତମର କିଛି ଚିନ୍ତା ନାହିଁ।
ନା?
ଖରା ଆସିକି ମୁଣ୍ଡ ଉପରେ ହେଲାଣି, ଏଯାଏଁ ଆଜି କାମ ନାହିଁ। ସବୁ ଲୋକ ଗଲେଣି, ଆମକୁ କାମ ମିଳୁନି ଏଯାଏଁ। କୋଉଠି କ'ଣ କାମ ମିଳିବ, କେତେବେଳେ କିଏ ଗୋଟେ ଆସିବ, ଯୋଉ କାମ ମିଳିଯାଉ ତମେ କରିବ ହେଲା। ତମେ କିଛି ଚୁପଚାପ ରୁହ।
ହଁ, କା
ମୁଁ କ'ଣ କିଏ ଗୋଟେ ଆସୁ, ଯିଏ ବି ଆସୁ, ଗୋଟେ କାମ ଠିକ୍ କରିବା ଅଛି।
ମୁଁ କଣ ମନା କରୁଛି କି?
ଆଜି କି ସାମ୍ପୁ ମାରୁଛ?
ଜାଣିନ, ଡବ୍ ସାଙ୍ଗ।
ଡୋଭ ସାମ୍ପୁ ନା?
ଏଇଠି
ହଁ,
ହଁ ହଁ,
ତ ଥିଲେ ଲେବର ଗୁଡ଼ା ଏଇଠି ମିଳନ୍ତି ନା?
କିଏ ଗୋଟେ କଣ କହୁଛନ୍ତି ନା କଣ ଦେଖିଲ?
କିଏ ଡାକୁଛି?
ଲେବର ତ କାଁ ନାହାନ୍ତି
କିଏ ଗୋଟେ ଡାକୁଛନ୍ତି କଣ?
ଆରେ ସାଇଲେଣ୍ଟ। ବାବୁ, ବାବୁ, କାହା ଖୋଜୁଛନ୍ତି?
ନା ମ। ଇଏ ଏଇଠି ସବୁ ଲେବର ଫେବର ଏଇଠି ସବୁ ବସନ୍ତି,
ହଁ ହଁ,
ହଁ,
କାଇଁ କେହି ତ ନାହାନ୍ତି।
ନା ନା, ସବୁ କାମକୁ ଗଲେଣି, ଖାଲି ଆମେ ଅଛୁ। କ'ଣ ଦରକାର କହୁନାହାନ୍ତି, ସବୁ କାମ କରିଦେବୁ ଯା।
ମାନେ ତମେ ଅଛ?
ହଁ,
ଆଉ ତମେ କ'ଣ ଅଛ ମ?
ମାନେ ଆମେ ଲେବର।
ହୁଁ
ହଁ, କାହିଁ ଚମକି ପଡୁଛି?
ତମେ ଲେବର
ଆମେ କ'ଣ ହେଇଛି କି?
କ'ଣ? ସିଏ ଗୋଟେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ସିଏ କିଏ?
ଆରେ ଜିନ୍ ପ୍ୟାଣ୍ଟ ପିନ୍ଧି ସାରିଲେ କାମଟା କରିବାକୁ କମ୍ଫର୍ଟ ଲାଗିବ, ସେଥିପାଇଁ ଆଜିକାଲି ସବୁ
ହୁଁ
ନାଇଁ ନାଇଁ, ସିଏ ତମର କ'ଣ?
ଜିନ୍। ଇଏ ମୋ ସ୍ତ୍ରୀ।
ସିଏ ତମ ସ୍ତ୍ରୀ?
ହଁ, ଆମେ ଯୋଉଠିକି ଯାଉ ତିନି ଲୋକ ଯାଉଛୁ ବାବୁ।
ହଁ, ଗୋଟେ ବୋଲି
ଇଏ
ଇଏ ମୋ ପୁଅ।
ପୁଅ।
ଏ ପ୍ରଭୁ ଜୟ ଜଗନ୍ନାଥ, ଇଏ ତମ ପୁଅ?
ହଁ,
ତମେ କ'ଣ 16-17 ବର୍ଷରୁ ବାହା ପଡ଼ିଥିଲ କି?
ଶୀଘ୍ର ବାହା ହେଇ ପଡ଼ିଲି, ଲଭ୍ ମ୍ୟାରେଜ୍ ତ।
ଲଭ୍ ମ୍ୟାରେଜ ଥିଲା।
ମେଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲି ମୋ ନା ଟିକେ ବାବୁ ସହିତ କଥା ହେଉଛି।
ଆରେ ମୁଁ ଚମକେ, ତାକୁ ଟିକେ କହିବ ଏମିତି କ'ଣ ଇଏ କରୁଛି?
ମେଟ୍ରିକ ପରୀକ୍ଷା ଦେବାକୁ, ହଁ, ଦୁଷ୍ଟ ପିଲା।
ଦୁଷ୍ଟ ପିଲାଟା ବୋଧେ।
ଦୁଷ୍ଟ ପିଲାଟା।
ମୁଁ ମେଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲି, ସେଇଠି ତାଙ୍କର ସେଣ୍ଟର ଯେଉଁଠି ପଡ଼ିଥିଲା, ମୋ ସେଣ୍ଟର ସେଇଠି ପଡ଼ିଥିଲା।
ହଁ ହଁ,
ହଁ,
ଆଚ୍ଛା ଆଚ୍ଛା,
ଆମେ ସେ ଗୋଟେ କପି ଦିଆ ନିଆ ହେଉଥିଲା ତ, ନହେଲେ କାହିଁ ପାଠ ଦେବା ନେବାର ହେଇଲା।
ହଁ ହଁ, ସେ ଦବା ନବାରେ ତମର ହେଇଗଲା ଆଉ। ନାଇଁ ଛାଡ଼।
ଦବାନରେ ଆମର ବି ଦିଆ ଦୁଇ ହେଇଗଲେ ଆଉ।
ମାନେ ସିଏ ଯେଉଁଟା ପ୍ରକାଶକୁ ଦେବା ପାଇଁ ରଖିଥିଲା, ସେଇଟା ମୋତେ ଦେଇଦେଲା, ଆଉ ମୁଁ ଯେଉଁଟା ଜାନକୀକି ଦେବା କଥା ସେଇଟା ତାକୁ ଦେଇଦେଲି।
ଆଚ୍ଛା ଆଚ୍ଛା,
ତ ଏମିତି ଭିତରେ ପ୍ରେମ ହେଇଗଲା ଆଉ।
ନାଇଁ ଭଲ ଭଲ, ନାଇଁ ହସକୁରି ପିଲାଟା।
ଆଜ୍ଞା, ହଁ, କାମ ସାର୍ ଆପଣ ଯାହା କହିବେ, ଜୁତା ସିଲେଇଠୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ
ଆଚ୍ଛା, ମୋ କହିବା କଥା, ମୋର ଗୋଟେ କାମଟା କରିଦେବ କି?
ହୁଁ
କହିବେ, ବାଡ଼ି ଘର ସଫା ହେବ, ଘର ରଙ୍ଗ ଦିଆହେବ, ସିମେଣ୍ଟ ବାଲି କାମ ହେବ, ଘର ସିଫ୍ଟ ହେବ, ଯାହା କାମ କହିବେ ଆପଣ, କେଉଁ କାମଟା ହେବ?
ନାଇଁ ଯେ ମୁଁ ସେଇଆ ମୋର ଟିକେ ଡାଉଟ୍ ରହୁଛି, ସେଇଟା କଥା କିଛି ନାହିଁ ମୋର।
କ'ଣ ଡାଉଟ୍? ଆପଣ ଆମ ଗେଟଅପ୍ ଦେଖି ଡାଉଟ୍ ହେଉଛି ଆଉ?
ନା ନା ନା, ସେଇଟା ନାଇଁ, ତମେ ତ କହିଲ ଆଉ କ'ଣ।
ହଁ ଆଜ୍ଞା, ମୁଁ ବର୍ତ୍ତମାନ MBA student, ବର୍ତ୍ତମାନ ଇଏ ହେଉଛି ଚାର୍ଟାର୍ଡ କରୁଛି, କିନ୍ତୁ କାମ ନାହିଁ ପାନା, ଆମେ ଇନଭେଷ୍ଟ କରିବା ପଇସା ନାହିଁ, ସେ କାମ କରୁଛୁ।
ଆଜିକାଲି ତମେ MBA?
ଆପନା ହାତ ଜଗନ୍ନାଥ, ଖଟିବୁ ଖାଇବୁ।
ହଁ ଠିକ ଅଛି, ଠିକ ଅଛି, କର୍ମ କର୍ମ ହିଁ ଭଗବାନ।
ହଁ, କର୍ମ।
ହଁ ହଁ ହଁ,
ଆଚ୍ଛା, ଆପଣ କେଉଁ କାମଟା ହେବ କହୁନାହାନ୍ତି, ଟାଇମ୍ ହେଇଗଲାଣି।
ମୁଁ ଗୋଟେ ଚାକିରିଆ ଲୋକ,
ହଁ, ରିଟାୟାର୍ଡ
ହଉ।
ମୋର ଟିକେ ନା ନାଇଁ, ରିଟାୟାର୍ଡ ଆଉ 3 ବର୍ଷ ଅଛି।
ହେବା ପରିସ୍ଥିତି ଆପଣଙ୍କର ଆଉ? ହଁ,
ହୁଁ,
ମୋର 9 ନମ୍ବରରେ ମିଳିଥିଲା ମୋତେ ଗୋଟେ କ୍ୱାର୍ଟର, ସେଇଟା ଏବେ ନୟାପଲ୍ଲୀକି ପଳେଇ ଯାଉଛି।
ଆଚ୍ଛା।
ଆଚ୍ଛା ଆଚ୍ଛା, ହୁଁ
ମୋର କହିବାର କଥା ହେଲା, ଜିନିଷଟା ମୋର ଟିକେ ହାଲକେଇକିରି ଯାଇକି ସେପଟ ନୂଆ କ୍ୱାର୍ଟରରେ ପହଞ୍ଚିବା ଦରକାର।
ସାର୍, ଆପଣ ଜମା କିଛି ଚିନ୍ତା କରନ୍ତୁନି। ଏଇ 6 ମାସ ଭିତରେ ମୁଁ 18ଟା ଘର ଚେଞ୍ଜ କରିସାରିଲିଣି, ମାନେ କାମ କରିସାରିଲିଣି ଘର ଚେଞ୍ଜ।
ଆଉ ହେଇ, ଆଉ ଶୁଣ ଶୁଣ, ଆମ ସ୍ୱାମୀ ପୁରା ସବୁ ଜିନିଷ ପୁରା ହାଲକେଇକି ନେଇକି ରଖିଦିଅନ୍ତି।
ହଁ, ମାନେ ହାଲକାଇ କାମ ସବୁ ମୋର।
ନାଇଁ ନାଇଁ ନାଇଁ,
ମୁଁ ତ
ହଁ
ଜଣା ପଡୁଛି ଦାୟିତ୍ୱରେ। ମୋ କହିବା କଥା କ'ଣ କହିଲ, ଫ୍ରିଜଟା
ଆଜ୍ଞା, ହଁ
ହଁ
ଟିଭିଟା
ହଁ
ହଁ,
ପଛେ ଟିକିଏ ଏପଟ ସେପଟ ହେଇଗଲେ ଚଳିଯିବ,
ହଁ
ହୁଁ
କିନ୍ତୁ ମୋ ସ୍ତ୍ରୀର ଡ୍ରେସିଂ ଟେବୁଲଟା ଟିକେ ହାଲକେଇକି ଥିବ, ଅଲଗା
ହୁଁ
ସାର୍, ସାର୍, ଆପଣ ଯଦି କହିବେ, ଆପଣ ଡ୍ରେସିଂ ଟେବୁଲ ସହିତ ଆପଣ ସ୍ତ୍ରୀକୁ ନେଇକି ହାଲକେଇକି ମୁଁ ରଖିଦେବି।
ହେଲା ମାନେ ମୋ ଚାକିରିଟି ପଳେଇବ। ନାଇଁ ନାଇଁ, ତାକୁ କାହିଁ ତମେ ହାଲକେଇ ନେବ?
ହୁଁ, ବହୁତ ରସିକିଆ ପ୍ରେମ ଉଛୁଳୁଛି।
ହଁ, କ'ଣ ହେଲା
ଆଉ କଣ, ମୁଁ ତା ସ୍ତ୍ରୀକୁ ନେଇକି ରଖିଦେବି।
ତ ବୋଉ କେମିତି ହଉଛି ଦେଖୁଛୁ ନା?
ଘରକୁ ଚାଲ।
ଥରେ ତ ଖଟ ଭାଙ୍ଗିଥିଲ,
ଇଏ ଶୁଣ, ଗୋଟେ କଥା ଅଛି, ଗୋଟେ କଥାକୁ କଥା କହିଲେ
ହଁ ହଁ,
ହୁଁ ହୁଁ,
ମୋ ସ୍ତ୍ରୀଟାକୁ ଆଉ ମୁଁ ହାଲକେଇକି ନେବି ନା? କ'ଣ କଲେ କି?
ତତି ପିଇବି।
ମୁଁ ଆଙ୍ଗୁଳିଟା କାମୁଡ଼ିବା ସବୁବେଳେ ଚୁଚୁ ଭାବିଲା ଏଇଟାକୁ ଆଙ୍ଗୁଳିଟାକୁ।
ହେ ଭଗବାନ, କି ପଡା ମୁହାଁ ପୁଅ ଜନ୍ମ କରିଛି ମୁଁ।
ନାଇଁ, ସେ ଛୋଟ ପିଲା ଆଉ।
ତମ ଦେଇ ଦେଇ ଅଭ୍ୟାସ, ସେ ପିଇ ପିଇ ଅଭ୍ୟାସ। ରୁହ।
ହୁଁ,
ଆରେ ଝଗଡ଼ା କରନି, ଛୋଟ ପିଲା ତାର ସେ ଅବଶ୍ୟ ଇଏ କହିବା କଥା।
ହଁ ହଁ, କ'ଣ କରେ ଗେଲରେ ପଡୁଛି ନା? ହଁ,
ତାହେଲେ ମୁଁ କ'ଣ ମାନେ କେମିତି କ'ଣ ତମେ କେମିତି ପହଞ୍ଚିବ, କ'ଣ କରିବ, ଏବେ କେମିତି କରିବ?
ଚାଲ, ଏବେ ସାର୍ କାମ ଆରମ୍ଭ କରିଦେବା, ଆଉ କ'ଣ ଅଛି? ହଁ, ଏବେ ଆଜିଠୁ କାମ ଆରମ୍ଭ କରିଦେବା, କାଲି ତ ଲଘୁଚାପ ବର୍ଷା ହେଇଯାଉଛି।
ନାଇଁ ନାଇଁ, ମୁଁ ଗୋଟେ କଥା କ'ଣ ବୁଝ କି, ମୁଁ ଗୋଟେ ବାଇକ୍ଟା ନେଇକି ଆଇଛି, ତା ଭିତରେ ଆଉ ତମେ କ'ଣ ଏତେ ମୁଁ ଯଦି
ହଁ ହଁ, ନା ନା, ଆମେ କାର୍ ବୁକ୍ କରିଦେବୁ। ନେଟ୍ରେ ଆମର ମୋବାଇଲ ଅଛି ନା, ନେଟ୍ରେ ବୁକ୍ କରି କାର୍ ପହଞ୍ଚି, ଖାଲି ଆଡ୍ରେସ୍ ଦିଅନ୍ତୁ।
ହଁ, ଆଉ
ଆରେ ବାବାରେ, ଆଚ୍ଛା
ପଇସା କଣ?
ଖାଲି
ନାଇଁ ନାଇଁ, ମୋ କହିବା କଥା
ହୁଁ,
ଆପଣ ଶୁଣୁନାହାନ୍ତି, ଆପଣ ଖାଲି ପଇସାଟା ଦେଇଦିଅନ୍ତୁ, ଆମେ ଆମର ପହଞ୍ଚେଇ।
ଆଡ଼ଭାନ୍ସ ଦେଇଦେଇ ପଳାନ୍ତୁ, ଘର ଆଡ୍ରେସ୍ କହିଦିଅନ୍ତୁ, ପହଞ୍ଚିଲି।
ନା ମ ଆଡ଼ଭାନ୍ସଟା କ'ଣ ଦେବି ମ?
ହଁ, ଆଉ
ହଉ।
ଆମର କେତେ ଜଣ ଯିବେ, ମୋ ଘର ହାଲକେଇକି ଯୋଉ।
ସାର୍ ମୁଁ ଟିକେ ହାଲକେଇ ବୁଝେଇ ଦେଉଛି।
ହଁ,
ଆମେ ତିନି ଲୋକ ଯିବୁ କାମ କରତେ।
3 ଲୋକ।
ହଁ,
ହଁ, 1 2 3।
ଇଏ
ହଁ
ଆଉ ଛୁଆଟାକୁ କୋଉଠି ଛାଡ଼ିକି ଯିବି?
ମାନେ ଇଏ ବି ମଜୁରୀ ନେବ?
ସାର୍, ଆପଣ ହଁ ବୁଝେଇ ଦେଉଛି, ସେ ବି ହାଲକେଇକି ବୁଝେଇ ଦେଉଛି।
ହଁ,
ନା ନା ନା, ତାହେଲେ ମୋର ଦରକାର ନାହିଁ।
ନା ନା ସାର୍ ଶୁଣନ୍ତୁ, ହାଲକେଇକି ବୁଝେଇ ଦେଉଛି। ଆପଣଙ୍କ ଟିଭି, ଫ୍ରିଜ୍, ଖଟ, ଆଲମିରା ସବୁ ଟେକିଲୁ, ଆମେ ଦୁଇ ଲୋକ ଟେକିଲୁ।
ଆଚ୍ଛା,
ଏଇ ଯେଉଁ ଗୋଟେ ଲୋକଟା ବଳି ଯାଉଛି, ଏଇ ଲୋକଟା କ'ଣ କରିବ? ଆପଣଙ୍କ ଯେଉଁ ଲୁଗା ହେଲା, ମିରରଟା ହେଲା, ଛୋଟ ଜିନିଷ, ହାଣ୍ଡି, କଡ଼ା, ବାସନ, ସେଗୁଡ଼ା ସବୁ କିଏ ଟେକିବ? ଇଏ ଛୋଟ ଛୁଆଟା।
5 ଜଣଙ୍କ କାମ ଇଏ ଏକା କରିବ, ଇଣ୍ଟରେଷ୍ଟ ନେଇକି ଖୁସିରେ କରିବ। ତାକୁ ଖେଳିଲା ଭଳିଆ ଲାଗୁଛି ନା, ସେ ବାରମ୍ବାର ଦୌଡ଼ି ନେଇକି, ଆମେ ଧୀରେ ସ୍ଥିରେ ଗଲା, ସେ ଦୌଡ଼ି ଦୌଡ଼ି ନେଇକି ଥୋଇବ।
ହଁ ହଁ ହଁ, ନାଇଁ ଭଲ ଭଲ ଭଲ, ନାଇଁ ଭାରି ଭାରି ଖୁସି ଲାଗିଲା ଯେ ଇଏ କଥା ହଉଛି ପଇସା ପତ୍ର ପଥର।
ହଁ, ଆଉ ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କ ଭଲ ପାଇଁ କହୁଛି। ହଁ, ଆଉ ମଜୁରୀ ସେଇ ତ ମୁଁ ଆପଣ କହିବେ, ମୁଁ ସବୁ ବୁଝେଇ ଦେଉଛି।
ହଁ, ନାଇଁ ଏଇଟା ତ ପଥର କାମ ନୁହଁ ନା।
ହଁ,
ହୁଁ
ହଁ
ନା, ଆପଣ ବର୍ତ୍ତମାନ ଫନି ପରେ 600 ଟଙ୍କା ମଜୁରୀ ଚାଲିଛି, 500 ଟଙ୍କା ଥିଲା, 600 ଟଙ୍କା ଚାଲିଛି, କିନ୍ତୁ ଘର ସିଫ୍ଟ ଆମେ 800 ଟଙ୍କା ନେଉଛୁ।
ହଁ,
କାହିଁ ସବୁ ହାଲକେଇକି ରଖିବୁ?
ହୁଁ
800?
ଆଖି ବାହାରି ପଡ଼ୁଛି କ'ଣ?
କଣ ବା ଏତେ ଚମକୁଛ 800, ଯେମିତି 8000 ଟଙ୍କା ଦବା ଭଳିଆ।
ହାଲକେଇକି ରଖିବୁ କ'ଣ? ଗୋଟେ ସରକାରୀ ଚାକିରି ହେଇକି ଡରୁଛନ୍ତି ଆପଣ, କ'ଣ ଏମିତି ହଉଛନ୍ତି?
ହଁ, ଗୋଟେ ଚାରି।
ନା ମ, ଯଦି ତମକୁ ବି ମନା କରୁଛି ତାହେଲେ ବି ଆଉ କି।
ଆରେ ଆଜ୍ଞା,
ନାଇଁ ଠିକ ଅଛି, ମୋ କଥା ହଉଛି ମୁଁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ଶୁଣ।
ନା ନା, ତମେ ଯଦି କହୁଛ ତାହେଲେ ନା, ତମେ ଯଦି ସେମିତି ମନା କରୁଛ ଆମେ ଯାଉଛୁ।
ନା, ଲୋକଟା ହଇରାଣ ହେଇଯିବ।
ନା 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 ନା
କାଲି ଲଘୁଚାପ ଆରମ୍ଭ ହେଇଯିବ, 6 ଦିନ ହଇରାଣ ହେଇଯିବ, ଆପଣ ଚେଞ୍ଜ କରିଦିଅନ୍ତୁ। ହଁ
ନାଇଁ, ତାଙ୍କର ମୁଁ ଦେଖିଲି, ମୁଁ ଦେଖୁ ତାଙ୍କର ଧୈର୍ଯ୍ୟ କମ୍, ତମର ଭାରି ଧୈର୍ଯ୍ୟ ଭଲ।
ଆଜ୍ଞା,
ମୋ କଥାଟା ବୁଝ, ମୋର ଏଜ୍ ହେଇଗଲାଣି ନା, ମୋ କଥାଟା ଖରାପ ହବନି।
ହଁ, ନା, ଆପଣ ଇରିଟେଟ୍ ହେଉଛନ୍ତି। ହଁ
ଜିନିଷଟା ମୋର ଟିକେ ହାଲକେଇକି ଥୋଇବା ଦରକାର। ଆଉ ମୁଁ ସେଇଠି ତ ଯିବ ସାଙ୍ଗେ ସାଙ୍ଗେ ପଇସା ଦେଇଦେବି, ଆଉ କ'ଣ?
ଆଜ୍ଞା, ନା, ଆମେ ସବୁ ହାଲକେଇକି କରିବୁ ଯେ, କିନ୍ତୁ ଆପଣ ପଇସାଟା ଟିକେ ହାଲକେଇକି ଦେଇଯାଆନ୍ତୁ।
ମୋ ପଛେ ପଛେ ଆସ। ହଁ, ଆଉ ତାହେଲେ ଠିକ ଅଛି,
ହଁ,
ରଖିଦେଇଥା,
ଲୁଚେଇ।
ଏଇଟା କ'ଣ ପାନ ବିଡ଼ି ଭଳିଆ ଦେଖି?
ରଖିଦେଇଥା। ନାଇଁ ନାଇଁ, ସେଇଟା ରଖିଦେଇଥା, ରଖିଦେଇଥା, ରଖିଦେଇଥା। ମୋତେ
ଏଇଟା ଖୁସିରେ ଦେଲେ ବୋଧେ ସେ।
ଓହୋ,
ଏଇଟା ହିସାବ ହବନି ତାହେଲେ, ଏଇଟା ଗିଫ୍ଟ।
ନାଇଁ ନାଇଁ, ସେଇଟା ନାଇଁ, ମୋ ପଛେ ପଛେ ତାହେଲେ ଆସ।
71
ହଁ ହଉ
ହଁ
ଟଙ୍କା
ଶୁଣ, ମୁଁ ତୁମକୁ ନେଇଯିବି ବୋଲି ମ୍ୟାଡ଼ାମ ଆଗରେ କିଛି।
ଆଜ୍ଞା, ଏଇଟା ସେ ଖୁସିରେ ଦେଲେ, ଆମେ ଟିଫିନ କରିକି ଯାଉଛୁ। ଆଉ ତାହେଲେ ଚାଲ
ଆସ ଆସ ଆସ,
ହଁ ହଉ, ଆପଣ ଚାଲନ୍ତୁ, ଆମେ ଯାଉଛୁ।
ଚାଲ ଚାଲ, ଆମେ ଏଇ ପଇସାରେ କରିକି ଯାଉ, ଚାଲନ୍ତୁ।
ଟିଫିନ କରିଛ ତ? ହଁ ଆସ।
ହଁ, ଏଇ ଶୁଣ, ଇଏ ବାବୁ ବହୁତ ବଢ଼ିଆ ଲୋକ, ତାଙ୍କର ମନ ଧ୍ୟାନ ଦେଇ କାମ କରିବ ହେଲା।
ହୁଁ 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 ହୁଁ
ଯାଇକି ଆମ ସିଷ୍ଟମ ଅନୁସାରେ ଆମେ ଆମର କାମ କରିବା।
ହଁ,
ତୁ ଆଉ ଦୁଷ୍ଟମି ହନା, ତୁ ଗୋଟେ ଲୋକ ସହିତ କଥା ହଉଛୁ, ଆଙ୍ଗୁଳିଆ କାମୁଡ଼ି, ଏଇଟା ତ ଚୁଚୁ ଭଳିଆ ଲାଗିଲା ନା ବେ?
ବୋଉ କାଖ ହେବି,
କାଖ
ମାରିବି ଗୋଟେ ପଟାସ କିନା କରେ ବାବୁ, କାଖ ହେବି।
ମାରନି ଗୋଟେ ବୋଲି ଛୁଆ ଆମର ମାରନି।
ନିଜ କାଖେଇକି ବୁଲୁନ, ମୁଁ ତାକୁ କାଖେଇକି।
ଆଣି ବାବା, ତତେ କାଖେଇ ପକାଇ ଟିକେ।
କାଖ ହେବି।
ଏ ବୋଉଲ, ଏ ମୁଁ ତ ଟେକି ପାରୁ।
ହେ ଭଗବାନ, କଣ ଖାଇବା ପାଇଁ ଦେଇଛି ଛୁଆଟାକୁ ମୁଁ ଜାଣିନି, ପଥର ଭଳିଆ ବାହାରି ଯାଇଛି।
ଏ ବୋଉ,
ହେ ପ୍ରଭୁ, ଅଣ୍ଟା।
କ'ଣ ବିୟର ପିଇକି ପେଟ ଫୁଲିଲା ଭଳିଆ ଫୁଲିଛି ତାର। ଏଇଟା ତମେ କ'ଣ ପିଇବାକୁ ଦଉଛ କିଏ ଜାଣେ। ଏଇ ଶୁଣ, ଚାଲ ଟିଫିନଟା ବାଡ଼େଇ ଦେବା, ବାଡ଼େଇ ଦେଇକି କାମକୁ ପଳେଇବା ଆଉ। ଚାଲ, ଆସ ଆସ ଆସ।
ହଁ ହଉ, ଚାଲ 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 ଚାଲ।
ତୁ ଗୋଟେ ଯାହା ହଉଛୁ, ତତେ ନେଇ କିଛି କରିହବନି, ଏତେ ଦୁଷ୍ଟ।
କଣ ଥିଲା କଣ ହେଲା ମ?
ତମେ କାହିଁକି ଚିନ୍ତା କରୁଛ କହିଲ? ସବୁବେଳେ ଗୋଟେ ଖାଲି ମୋ ଉପରେ କ'ଣ ଆଉ କହିବି। ସିଏ କହିଥିଲା ଆସିବ ବୋଲି, ଟାଇମରେ ଆସିପାରୁନାହାନ୍ତି। ଲେବର କଥା ଆମେ ତାଙ୍କୁ ସିନା ତେଲ ଅଇଖା ଯୁଗ ସେ ଟାଇପ୍ର ଅଛି, ତମେ କହିଦ।
ମତେ କୁହ, ଠିକ ହେଲା କି ନାଇଁ?
ଆରେ ଠିକ ହେଇଛି, ସେ ଯେ ଆସିଲେ ହବ। ମୁଁ କ'ଣ ତାଙ୍କୁ, ମୁଁ ତ କହିଲି ପଛେ ପଛେ ଆସ, ସେ ଟିଫିନଟା କରିକି ଆସ।
କହିଦଉଛି ଶୁଣ, ମୋ ଜିନିଷ କୌଣସି ଜିନିଷ ଯେମିତି ମାନେ ଦାଗ ନ ଲାଗେ, ନହେଲେ ତମକୁ ଦାଗ ଲଗେଇଦେବି।
ମୁଁ କହିଛି ସବୁ ପଛେ ଯାହା କରିବ କରିବ, ମୋ ସ୍ତ୍ରୀର ଡ୍ରେସିଂ ଟେବୁଲଟାକୁ ଟିକେ ହାଲକେଇକି ଥୋଇବ, ମୁଁ ବାରମ୍ବାର କହିଛି। ଆଉ କ'ଣ 108 ଥର ଜପାମାଳି କରିବି?
ଛି ଛି, ତମକୁ ଦାଗ ଲଗେଇବି ଲାଭ ବି କିଛି ନାହିଁ।
ରହିଥାଉ। ହ୍ୟାଲୋ ମ୍ୟାଡ଼ାମ୍, ସେ କ'ଣ ହେଇଛି କି ଘରଟା ମୋର ଟିକେ ହାଲକେଇକି ଟିକେ ଇଏ କରୁଛି ତ ଆଜ୍ଞା, ଟିକେ 12ଟା ବେଳେ ଟିକେ ଯିବି, ଆପଣ ଟିକେ ମୋର ଟିକେ କରିଦେଇଥିବେ ସାର୍ଙ୍କୁ ଟିକେ କହିକିରି। ହଁ ଆଜ୍ଞା ଆଜ୍ଞା, ହଁ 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 ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା। ହଟ୍ ହଟ୍ ହଟ୍, ଇଏ କ'ଣ
କ'ଣ ଆରେ ଏଠି ସିମେଣ୍ଟ ଭାଗ ଟିକେ କମ୍ ହେଇଯାଇଛି, ମୂର୍ତ୍ତିଟା ଭଲ ଅଛି, ମୂର୍ତ୍ତି ମୁଁ ଚାଲିନାହିଁ।
ମାନେ ଇଏ କ'ଣ କ'ଣ ଆଖିରେ କ'ଣ କଣ୍ଟା ମରା ହେଇଛି?
ଇଏ କିଏ? ଏଇ, ଇଏ କିଏ?
ସେ ତମେ ସେଗୁଡ଼ା କୁହନି, ସେ ଲେବରର ତା ପୁଅ। ଇଏ ଆଚ୍ଛା ବାବା, ସ୍ତ୍ରୀଟା ପୁଣି ହାତ ମାଇଲା, ଦୁଷ୍ଟ ପିଲାଟା।
ଇଏ କ'ଣ ଅରିଜିନାଲ? ଦେଖୁଥିଲି, ମୁଁ ଭାବିଲି କିଏ ସେ କାରିଗର ତିଆରି
ଶୁଣ,
ବଢିଆ ପିଲାଟା।
କରୁଛି, ପ୍ଲାଷ୍ଟର କରୁନି।
ହଁ ସେ ତାର ସେ ଛୋଟ ପିଲାଟା
ବାପା ବାପା ଆଉଛନ୍ତି, ଏ ବାପା ଆଇଲେଣି।
ଆଉ ଆଙ୍କର କାହିଁକି ସବୁ
ବାପା, ମ୍ୟାଡ଼ାମ ମତେ ଗେଲ କଲେ,
ହଁ, ଗେଲ କଲେ
ହଁ,
ଛୋଟ।
ତୁ କ୍ୟୁଟଟା ତ ସତେ, ତତେ ଗେଲ କରୁଛନ୍ତି।
ମ୍ୟାଡ଼ାମଟା କେତେ ଭଲ ନି।
ଆଚ୍ଛା ଶୁଣ ବା,
ତୁ ବି ମ୍ୟାଡ଼ାମ ଗେଲ କରିଦେଲୁନି।
କ୍ଷୀର ପିଇବି।
ରହରେ।
ହଁ, ମୁଁ କି ପିଲା ଖଣ୍ଡକ ଜନ୍ମ କରିଛି ଭଗବାନ।
ଏଇ ବୟସରେ କ୍ଷୀର ପିଉଛି?
ହଁ,
ଆରେ କ୍ଷୀର କ'ଣ ମୁଁ ତ ପିଉଛି କ୍ଷୀର, ସିଏ କ'ଣ ପିଇବ? କ'ଣ ଅସୁବିଧା କ'ଣ ଅଛି?
ନା, ମୋ ଛୁଆଟା ଟିକେ ଅଲଗା ପ୍ରକାର।
ଆଉ
ମୁଁ ଜାଣିଛି ଭବିଷ୍ୟତରେ ସେ ବି ଭାରି କାମ ସବୁ କରିବ, ତେଣୁକରି କ୍ଷୀର ପିଇବା ବନ୍ଦ କରୁ।
ନାଇଁ ନାଇଁ
ନା ଶୁଣନ୍ତୁ, ଗୋଟେ କଥା ହେଲା, ଯଦି ଗାଈ କ୍ଷୀର ଦଉଛି, ପିଇବାରେ କାହିଁ ହେଳା କରିବି
କ୍ଷୀର ଦଉଛି, ମୁଁ ପିଉଛି, ଆଉ କ'ଣ ଅଛି?
ପିଇବନି କାହିଁକି?
ନାଇଁ ସେ
ବାଛୁରୀ ପିଇବନି କାହିଁକି?
ମୁଁ? ହଁ, ମୁଁ ଫଳନ୍ତି ଗଛରେ ଚୋଟା ମାରିବାକୁ ଚାହୁଁନି।
ନାଇଁ ନାଇଁ, ହଉ ଠିକ୍ ରହିଥା।
ଭଲ ଭଲ।
ଆପଣ ବି ତାହେଲେ ପିଇବେ।
ହଁ, କାମ 9:45 ହେଇଗଲା।
ଆଚ୍ଛା କେତେବେଳେ କାମ କେତେବେଳେ ହବ? ନାଇଁ ନାଇଁ, ତମ ସକାଶେ ମୋ ସ୍ତ୍ରୀ ମତେ ପାଟି କରିବ।
ନା, 9:45 ତ ହେଇଛି, କାମ କ'ଣ 10ଟାରେ କାମ ଆରମ୍ଭ, ଆମେ ଶୀଘ୍ର ପଳେଇ ଆଇଲୁ। ହେଲେ ଆପଣ ଭଲ ଲୋକ ବୋଲି ଶୀଘ୍ର
ମାନେ କ'ଣ କ'ଣ?
ଏଇଠି
ପଳେଇ ଆଇଲୁ।
ହଁ
ଭାରି ଷ୍ଟାଇଲିଷ୍ଟ ସବୁ ନୁହଁ?
ନାଇଁ ନାଇଁ ସେ
ହଁ, ଆମର ସବୁ ଷ୍ଟାଇଲିଷ୍ଟ। ଆପଣଙ୍କୁ ଅଜବ ଲାଗୁଥିବ, ଆପଣ ଦିନେ ଅଧେ ଲୋକ କାମ କରତେ ଆଉଛନ୍ତି ନା, ଆମେ ମଳିମୁଣ୍ଡିଆ ଲୋକ, ଯୋଉଠି ହେଲେ କାମ କରିବୁ, କିନ୍ତୁ ଆମ ଷ୍ଟାଇଲଟା ଟିକେ ଅଲଗା ପ୍ରକାର।
ନାଇଁ, ବଢିଆ ଲାଗୁଛି।
ହଁ,
ଆଚ୍ଛା ତମର ସବୁ ମୁଁ ଯାହା କହିଛି ମନେ ରଖିଛ ତ?
ହଁ ହଁ,
ହାଲକେଇକି ମୋ ଜିନିଷ ସବୁ ଥୋଇବ, କେବଳ ଡ୍ରେସିଂ ଟେବୁଲ।
ହଁ, ଟିକେ ଟିକେ ଏପଟେ ଆଇଲେ, ଟିକେ ଆଇଲେ। କ'ଣ କହିଲେ? ବଢ଼ିଆ ଲାଗୁଛି ମାନେ ସତେ ନା?
ମସ୍ତ ଦେଖାଯାଉଛି।
ହଉ ହଉ।
ଏଇଠିକି ଆସିଲୁ।
ଏ ବୋଉ,
ସେଠି କଣ
ନା, ସେ ମ୍ୟାଡ଼ାମ ସହିତ କଥା ହଉଥିଲି, ମ୍ୟାଡ଼ାମଙ୍କର କେତେଟା ରୁମ୍ ଆକ୍ଚୁଆଲି କିଛି ବୁଝୁଥିଲି।
ଏମିତି ପାଖକୁ ଯାଇକି ବୁଝୁଥିଲ ନାଇଁ କି?
ନାଇଁ ନାଇଁ, ହଁ ହଁ, ଠିକ ଠିକ କଥା, ଠିକ କଥା, ଠିକ କଥା।
ହଁ,
ଆଚ୍ଛା ଶୁଣ, ମୋର 3ଟା ରୁମ୍, ଏଇଟା ମୋର।
ଆଚ୍ଛା, ମୁଁ ମ୍ୟାଡ଼ାମଙ୍କ ରୁମ୍ଟା ମୁଁ ସଫା କରୁଛି, ସାର୍ଙ୍କ ରୁମ୍ଟା ତମେ ସଫା କର। ତୁ ଡାଇନିଂରେ ଆମ ଯେଉଁ ଟୁକୁଡ଼ା ମୁକୁଡ଼ା ଜିନିଷ ଅଛି ତୁ ଉଠା।
ଶୁଣ, ଯିଏ ଯୋଉ ରୁମ୍ ସଫା କରୁଛ କର, ମୋର ସେଥିରେ କିଛି ଲେନଦେନ ନାହିଁ।
ହଁ, ସବୁ କିନ୍ତୁ ହାଲକେଇକି।
ଯାହା ସବୁ ଯାହା କରିବ ଟିକେ ହାଲକେଇ କରିବ।
ଆଜ୍ଞା,
ମୋର ହେଉଛି ଏଇଟା 3 ଆର୍, କ୍ୱାର୍ଟରଟା 3R ମାନେ 3ଟା ବେଡ୍ ଅଛି। ମୁଁ ଯୋଉ ନୟାପଲ୍ଲୀ ଯୋଉଟା ପାଇଲି, ମୁଁ କିନ୍ତୁ ଆଉ 3Rଟା ନେଲିନି।
ହଁ,
ସ୍ୱାମୀ ସ୍ତ୍ରୀ ଆଉ ତ ପିଲାପିଲି, ମୋର ଆଉ ପିଲାପିଲି ଆଉ ହେଲା ନା।
ନା ନା, ଆପଣଙ୍କର ହବନି।
ନାଇଁ ନାଇଁ, ଆଉ କେମିତି ହବ? ମୁଁ ଠାକୁରଙ୍କୁ ବହୁତ ଯାଇଥିଲି, ସିଏ ଶିବଙ୍କୁ ବହେ 108।
ନା, ଆପଣଙ୍କର ଡାଲ।
ଏଗୁଡ଼ା କାଇଁ କହୁଛ ଯେ?
ନାଇଁ, ସେ ଜାଣିବା ଦରକାର। ଆଚ୍ଛା,
ଆଚ୍ଛା, ଆମେ ଘର କାମ ସବୁ ସିଫ୍ଟ କରିବୁ ନା ଆପଣ ଦୁଃଖ ସୁଖ ହବୁ?
ନାଇଁ ନାଇଁ, ମୁଁ କହିଦେଲି ସେ ଯୋଉଟା 2Rଟା ଅଛି, ଏଇ ଯୋଉ ଜିନିଷ ଏ 3Rରେ ଯେତିକି ଅଛି ସେଟା କେମିତି 2Rରେ 2ଟା ବେଡରୁମରେ କେମିତି ରହିବ?
ନା, ଯଦି ହେବେ ଭଲ କି ହୁଅନ୍ତୁ। ହଁ ହଁ, ସବୁ ଆମେ ଗେଞ୍ଜିକି ହାଲକେ ହାଲକେ କରିଦେବୁ।
ଆଜ୍ଞା, ନାଇଁ ନାଇଁ ନାଇଁ, ଗେଞ୍ଜିବ।
ଆଉ
ମୁଁ ତ ସେଇ କଥା ପ୍ରଥମରୁ ବାରମ୍ବାର କହୁଛି, ଆଉ ତମେ ଛୋଟ
ଗୋଟେ କାମ କରୁଛି, ଯୋଉଟା ଦରକାର ଜିନିଷ ଆପଣ ନିଅନ୍ତୁ, ଅଦରକାରୀ ଗୁଡ଼ା ଏଇଠି ଥାଇ ଶୋଇ ଦେଉଛୁ, ଆମେ ଫାଙ୍କା ଟାଇମ୍ରେ ଆସିକି ଆମେ ବିକିଦେବୁ। ଆଉ କବାଡ଼ି ବାଲେ କହୁ କ'ଣ
ହଁ, ଆଉ ଯୋଉଟା ମୋ ପୁଅ
ଆଉ
ଆଉ କ'ଣ?
ନେଇକି ଖେଳିବ। ଆଉ
ତମେ ଏକା
ଆମ ଜିନିଷ ତମେ ବିକ୍ରି କରିବ?
ଆଉ ମୁଁ ଗୋଟେ ଲୋକ ଦେଖୁଛି, ଆପଣ ଫାର୍ଷ୍ଟ ଟାଇମ୍ ଗୋଟେ ଲୋକ ନୂଆ ଘର ସିଫ୍ଟ କରିବ ମାନେ ନୂଆ ଜିନିଷ କିଣିବା କଥା। ଆଜିକାଲି ସବୁ ଇନଷ୍ଟଲମେଣ୍ଟରେ ମିଳିଲାଣି, ମାନେ ପୁରୁଣା ଜିନିଷକୁ ଅଧା ପଇସାରେ ନୂଆରେ ବି ମିଳିଯାଉଛି, ଆଉ ପଇସା ଡାଉନ୍ ପେମେଣ୍ଟ ଦେଲେ।
ନାଇଁ ନାଇଁ, ଆମ ଘରେ ତମ ପୁରୁଣା ଜିନିଷ ଲାଗୁଛି?
ହେଇଠି ଏଟା ଭାରି କଞ୍ଜୁସ ଲୋକଟା ନା କଣ?
ତମ ସ୍ୱାମୀଟା ବୁଝିଲ କି ସବୁ ପୁରୁଣା ତାଙ୍କର, ଏତେ ଚକାଚକ ଗୋଟେ ମା ପାଇଛ, କେତେ ସୁନ୍ଦରିଆ ସ୍ତ୍ରୀଟା, ତମ ସବୁ ପୁରୁଣା ମଡେଲକୁ ଧରିଛ।
ଦେଖ, ହଁ, ଏଟା ପୁରୁଣା ମଡେଲକୁ ଧରିଛ।
ଶୁଣ,
ତମେ ବି ଟିକେ ମା କହିବି, ଛୋଟ ମୋର ବଡ଼ କଥା, ତମେ ଖରାପ ଭାବୁଛ। ତମେ ଏ ସ୍ୱାମୀର କ'ଣ ଅଛି କହିଲ? ତମେ ସେଠି ଏଡ଼େ ବଡ଼ ଢାବଲ ଟିଭିଟା ରଖିଛ, ସେଇଟା କିଏ ନବ?
ହଁ,
ନାଇଁ, ଇଏ କଷି ପଇଡ଼, ଇଏ ହେଉଛି ଶୁଖିଲା ନଡ଼ିଆ।
ହଁ, ଦେଖିଲ
ଆମ ଦେଖୁନ,
ଏଇ ଭଳିଆ
ମୋ ପୁଅର କେତେ ବୁଦ୍ଧି।
ହେଇଲୋ, ଛୋଟ ପିଲାଟେ କେତେ କଥା କହିଲଣି।
ଆମର ଦେଖ।
ମାନେ
ହେଇଠି,
ଶୁଣନ୍ତୁ ଆପଣ,
କେତେ କଥା ଗୋଟେ ଫାଜିଲ ଭଳିଆ କଥାବାର୍ତ୍ତା କରୁଛି। ଆଚ୍ଛା ରହିତା, ତମ ପୁଅ କଣ ଶିଷ୍ଟାଚାର କିଛି ଶିଖେଇନ? ମାନେ ସିଏ କଷି ପଇଡ଼, ସିଏ ମତେ କହୁଛି, ମାନେ ତାକୁ କହୁଛି କଷି ପଇଡ଼, ମତେ
ଖବରଦାର, ମୋ ପୁଅକୁ କିଛି କହିବନି।
ଶୁଖିଲା ନଡ଼ିଆ।
ଶୁଖିଲା ଶୁଖିଲା ନଡ଼ିଆ।
ତୁ ମାନେ ଏଇଟା ଏଡେ ଦୁଷ୍ଟ, ଏଇଟା କୁଳାଙ୍ଗାର।
ଏ ଦୁଷ୍ଟ ହେଇଛି କ'ଣ?
ହେଇଠି, ତମେ ଏପଟକୁ ଆସିଲ।
ଏ ବୋଉ,
କଣ କହୁଛ ମୋ ପୁଅ? କଣ କହୁଛ ତମେ?
ମୁଁ କାମୁଡ଼ି ଦେବି ନହେଲେ।
ହଁ,
ନା ନା ନା, ଥାଉ ଥାଉ ବାବୁ,
ଆଉ
ମାନେ ରହିଥା ବା, ତମର ସେ ପିଲା ମତେ କହିବ ଶୁଖିଲା ନଡ଼ିଆ।
ବାବୁ, ହଉ ଛାଡ଼ ସେ କଥା, କହିଦେଲା କହିଦେଲା।
ତମେ ସେମିତିଆ ଦେଖାଉଛ ବା।
ଚାକିରି କରି କରି ମୁଁ
ହଁ ହଁ,
ଏ ରୁହ ବାବୁ, ବାବୁ, ହଁ,
ଖାତା ପତ୍ର କରି କରି ମୁଁ ଶୁଖି ଯାଇଛି, ଆଉ କଣଟା ମୋର ହେଇଛି? ଏ ସାର୍ଟଟା 3 ବର୍ଷ ହେଲା ପିନ୍ଧୁଛି, ଆଉ କଣଟା ମୋର ହେଇଛି? ଏ ଗାମୁଛାଟା ମୁଁ ଶୁଣନ୍ତୁ,
ହେ ଭଗବାନ, ମୁଁ
ଓହୋ, ଏ ରୁହ, ଦାନ୍ତ ଘଷିନା ଗନ୍ଧ ହଉଛି।
ଏଇଟା ମୋର ଲକ୍ଷ୍ମୀମତ ଗାମୁଛାଟା।
ଶୁଣ ବାବୁ,
ଏ ପାଖରେ ଛିଡା ହେଇହଉନି।
ନାଇଁ, ମୁଁ ଆକ୍ଚୁଆଲି କଣ ଟିକେ, ନାଇଁ ନାଇଁ, ମୋ ଘର କନ୍ଧମାଳ, ମୁଁ ଆଜ୍ଞା ମୋ ଟିକେ ଗୁଡ଼ାକୁ ଟିକେ ଅଛି, ମୁଁ ସେଥିରେ ଟିକେ ଅଛି, ସେଇଟା ଟିକେ
ଯେତେ ବଡ଼ ଲୋକ ସେତେ ତମର ହଉଛି ଅସୁବିଧା। ଶୁଣ, ବୁଝିଲି, ଯାହା ଭାଗ୍ୟବାନ ତମ ସ୍ତ୍ରୀ ତମକୁ ଆଡଜଷ୍ଟ କରିପାରୁଛି, ସେଇଟା ବଡ଼ କଥା।
ନା ନା, ଆଉ
ହଁ
ଏ ରୁହ,
ଚାକିରିଆ ପାଇଁ କେତେ ହାଇଁ ପାଇଁ, ଆଉ ତେମେ କହିଲେ ହବ?
ଓହୋ, ବୁଢ଼ା ଟିକେ ହାଇଲାଇଟ୍ ଗୁଣ ଅଛି।
ହଁ ହଁ,
ଶୁଣ,
ଥରେ ସିଏ କହିଲା କଷି ପଡ଼ି, 6 ଥର ନିଜେ ନିଜେ କହିସାରିଲଣି, ତମେ ନିଜ ଗୁଣ ନିଜେ ଗାଉଛ।
ନିଜେ ହଁ
ଶୁଣ, ତମେ ଗୋଟେ କାମ କର, ଆମେ ବର୍ତ୍ତମାନ 10ଟା ବାଜିଲେ ଆମେ କାମଟା ଆରମ୍ଭ କରିଦେବୁ, କିନ୍ତୁ କାମ ପୂର୍ବରୁ ଆମର କେତେଟା କଣ୍ଡିସନ ଅଛି।
କଣ କଣ୍ଡିସନ?
ହଁ ହଁ, କହିଦିଅ କହିଦିଅ, ଜଲ୍ଦି କହିଦିଅ କଣ୍ଡିସନ।
କଣ୍ଡିସନ
ହଁ,
ହଁ,
କଣ୍ଡିସନ କଣ?
କଣ୍ଡିସନ କଣ?
କାମ
କଣ୍ଡିସନ କଣ? ନାଇଁ ନାଇଁ, କଣ୍ଡିସନ କଣ?
କଣ୍ଡିସନ ମାନେ 10ଟାରୁ 5ଟା ପର୍ଯ୍ୟନ୍ତ ଆମେ ହାଲକେଇ ହାଲକେଇ କାମ କରିବୁ, କାରଣ ଆପଣ ସବୁ ହାଲକା ଜିନିଷ ହାଲକେଇ ହାଲକେଇ ଯେଉଁ ଭାଙ୍ଗି ଭୁଙ୍ଗି ଯିବ, ତମ 2 ଦିନ ଜାଗାରେ 4 ଦିନ
ବୁଝେଇକି କୁହ।
ଏ ପ୍ରଭୁ,
ଲାଗିପାରେ।
ହୁଁ
ଆଚ୍ଛା, 1ଟାରୁ 3ଟା ହେଲା ଆମର ଲଞ୍ଚ ଟାଇମ୍।
ହୁଁ
ଲଞ୍ଚ ପରେ, ହଁ
1ଟାରୁ 3ଟା ସିଏ କଣ ପାଇଁ?
ହୁଁ
ମାନେ 2 ଘଣ୍ଟା
ହଁ, ଆପଣ ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଉନାହାନ୍ତି, ଆମେ ସେମିତି ବହୁତ ହାଲକେ ହାଲକେ ଭାରି କାମ ଗୁଡ଼ା କରିବୁ, ତେଣୁକରି ଖାଇସାରି ଟିକେ ରେଷ୍ଟ ନେବୁ। ଆଚ୍ଛା,
ହୁଁ,
କଣ
ଖାଇବାଟା ଶୁଣନ୍ତୁ, ଖାଇବାଟା ଆମେ ଆଣୁନୁ ଆଜିକାଲି, ଆଉ ଟିଫିନ୍ ଗୁଡ଼ା ଆଣୁଥିଲୁ, ଆଜିକାଲି ଆମେ ଆପଣ ନେଟ୍ରେ ଖାଇବାଟା ମଗେଇଦେବେ।
ହଁ ହଁ
ନେକ୍ସଟ।
ଆଜି ପୁଅ କ'ଣ ଖାଇବୁ?
ହଁ,
ମୁଁ ଆଜି ଉଷୁମ କ୍ଷୀର ପିଇବି ଆଉ ଛେଳି ମୁଣ୍ଡ ଖାଇବି।
ହେ, ଛେଳି ମୁଣ୍ଡ ମାନେ ଶାକାହାରୀ ସହିତ ମାନେ
କୋଉ
ମାଂସାହାରୀ।
ଶୁଣ ଶୁଣ, ମୁଁ ଗୋଟେ କଥା,
ମାଂସାହାରୀ। ଶୁଣ, ସେ ମୁଁ
ଇଏ ଷ୍ଟାଇଲିଶ ଲେବର ସବୁ କୋଉଠୁ ଆଣିଲ?
ନାଇଁ ସେ ଶୁଣ ଆଜ୍ଞା, ସେଗୁଡ଼ା ସବୁ ମିଳୁନାହାନ୍ତି, ଟିକେ
ରୁହ ଟିକେ,
ପୁଅଟା ଆମ ଇଜ୍ଜତ ଖାଇଦବ, ସେ ଛେଳି ମୁଣ୍ଡ ଖାଇବ କହିଲାଣି।
ରହ, ନହେଲେ ସେ ପଳେଇବେ, କେହି ନେବେନି, ଲାଷ୍ଟକୁ ଶେଷରେ ଆମେ ନବୁ। ଶୁଣ, ତମ କଥାରେ ମୁଁ ରାଜି। ଏଇଟା ଶୁଣ ଶୁଣ, ମୁଁ କହୁଛି, ମୁଁ ହଉଛି, ମୋ ନାଁ ହେଲା ଦିବାକର ପତି,
ଶୁଣ ଟିକେ ମୋ କଥା ଟିକେ ଶୁଣ। ହଁ ହଁ
ହଉ,
ମାନେ ଆମେ ହେଲୁ ବ୍ରାହ୍ମଣ, ମୋ ଘରେ ଆଇଁଷ ପଶେନି, ସେ ଛେଳି ମୁଣ୍ଡଟା କଣ ଖାଇବ?
ହଁ, ମୁଁ କରିଦେଉଛି, ବୁଝେଇ ଦଉଛି, ବୁଝେଇ ଦଉଛି, ବୁଝେଇ ଦଉଛି।
ମୁଁ ବାଇରେ ଖାଇବି।
ମା, ଆପଣ ନ୍ୟୁ କି ଇଏ ପୁରା ଓଲ୍ଡ। ମୁଁ ଆଜି କାମକୁ କାମ କରିବି, ବୁଦ୍ଧିକୁ ବୁଦ୍ଧି ଶିଖେଇକି ଯିବି। ମୋ ପୁଅ ଯାହା କହୁଛି ତାକୁ ଖାଇବାକୁ ଦିଅନ୍ତୁ। ମୋ ସ୍ତ୍ରୀ ଆଜି ଗୁଲୁଗୁଲି, ତୁ କ'ଣ ଖାଇବୁ ଲୋ?
ମୁଁ ଆଜି ବୁଧବାର ତ କଣ ହେଲା ବା, ମୁଁ ପିଜା ଖାଇବି।
ଆଜି ବୁଧବାର। ହଁ, ପିଜା। ସିଏ ପିଜା ଖାଏ।
ହଁ
ପିଜା କ'ଣ ଆପଣ ଜୀବନରେ ଦେଖିନଥିବେ। ସେ ପିଜା ଆପଣ ଗୋଟେ ଖାଲି ନେଟ୍ ଦିଅନ୍ତୁ।
ନାଇଁ, ଆମେ ଚାକିରିଆ ଲୋକ, ମୁଁ ତ ଅଫିସ ଭିତରେ ପଶିଲି, ମୁଁ ଆଉ ସେଗୁଡ଼ା କୋଉଠି ଜାଣୁଛି?
ରୁହନ୍ତୁ, ସବୁ ଆପଣ ଦହି ଚୁଡ଼ା ଖାଇକି ଯାଉଥିବେ, ସବୁ 5ଟା ଆସିକି
ହଁ,
ହଁ ହଁ
ଖାଉଥିବେ।
ବାହ୍ମଣିଆ ଲୋକ ଆମେ। ଆଉ
ହଁ, ସେ ବୁଝେଇ ଦେଉଛି। ମୋ ପୁଅ ନେଟ୍ରେ ଘାଣ୍ଟି ଦେବ ବର୍ତ୍ତମାନ, ପିଜା ମଗେଇଦେବ, ଛେଳି ମୁଣ୍ଡ ମଗେଇଦେବ।
ହୁଁ,
ମୋ ପାଇଁ ଆଜି କୈଳାସ ପଣ୍ଡା ଦୋକାନରୁ ଚିକେନ କ'ଣ ଚିକେନ ବିରିୟାନୀ ମଗେଇଦେବୁ, ହେଲା?
ଗୋଟା କୁକୁଡ଼ା ନେଇ ଆଉରି।
ଟିକେ ରହିଥା ରହିଥା, ମାନେ ମୋର ଯୋଉ ତମକୁ ଯୋଉ ଦେବି ପଇସା, ତା ଭିତରେ ଇଏ ତ
ହଁ, ପଇସା ଦେବା ଦରକାର ନାହିଁ।
ନା।
ତାପରେ ଇଏ
ଆଉ
ତାପରେ ହିଁ ଆପଣଙ୍କ ଆକାଉଣ୍ଟ କ'ଣ କଟିଯିବ, ଆଧାର ନମ୍ବରଟା ଦିଅନ୍ତୁ, ସେ ପଇସା ସିଆଡ଼ୁ ସିଆଡ଼ୁ କଟିଯିବ ସବୁ।
ହଁ ହଁ
ପ୍ରଭୁ, ମାନେ ଆଚ୍ଛା ରହିଥାଅ, ମତେ ଯେମିତି ଲାଗୁଛି ତମେ ମତେ ଚାଟି ଦବ କି ଆଉ?
ହଁ ହଁ,
ହଁ, ନା ତମର ଯୋଉ
ମାନେ ମୋ ଘର ଇଏ ମାନେ ହାଲକେଇକିରି ଚେଞ୍ଜ କରିବ ନା ମତେ? ମୁଁ କିଛି ବୁଝିପାରୁନି।
ଛାଡ଼।
ହେଇଠି ୟାଙ୍କୁ ଦେଖିଲାକୁ ଲାଗୁଛି ଇଏ 3 ଦିନରେ ଥରେ
ହଁ,
କୋଉଠୁ ଆଣିଲ?
ଗାଧଉଥିବେ, ସେଇଥିରେ କଣ ୟାଙ୍କୁ ଚାଟିବି ପଡ଼ିକି।
ଛାଡ଼ ମୋର,
ଶୁଣ, ବର୍ତ୍ତମାନ କାମ ଆରମ୍ଭ ହବ।
ରହିଥା ମ,
ତାକୁ ଟିକେ ଆଣିକି ଉଷୁମ କ୍ଷୀର
ଉଷୁମ କ୍ଷୀର, ଉଷୁମ କ୍ଷୀର।
ହଁ ହଁ
ଜୁସ୍ ଦିଅ। ମୋ ସ୍ତ୍ରୀ କଫି ପିଇବାକୁ ଭଲ ପାଇବା, କଫି ଦିଅ।
ହଁ ହଁ, କଫି ଟିକେ।
ମୋତେ ଟିକେ ବର୍ନଭିଟା ଦିଅ, ମୁଁ ଟିକେ ପିଇଦିଏ।
ହଁ, ବନବିଟା।
ରହିଥା ରହିଥା, କଣ କେ କେ ହଉଛି ଏ ଅଫିସରୁ ବୋଧେ ଆଇଲା କି କଣ?
ତମର ଖାଲି
ହଁ ହଁ, ହଉ,
ଆଚ୍ଛା ଶୁଣ, ମୁଁ ଗୋଟେ କାମ କହୁଛି, ତମେ ତାହେଲେ ହାଲକେଇ
ଦୂର କର, ଏତେ ଦୂର। ଶୁଣ, ତାକୁ ଟିକେ ଜୁସ୍ ଦିଅ, ଏକୁ ଦିଅ କଫି, ମୋତେ ଟିକେ ବର୍ନଭିଟା ଦିଅ।
ହଁ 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 ହଁ, ବନବିଟା ଟିକେ।
ମାନେ ଏ ପ୍ରଭୁ, ମାନେ କଣ ଆଉ କହିବି, ମୋର ଭାଷା ନାହିଁ।
କୋଉଠୁ ଲେବର ସବୁ ଆଇଲେ?
ମାନେ ତମେ ଏତେ ଚଳିଆ ଫର୍ଚା ତମର।
ଝଡ଼ିଗଲୁ ନା ଆମେ।
ହଁ, ଆମ ସବୁ ଫର୍ଚା।
ତମେ ପୁଣି କହୁଛ ଲେବର।
ହଁ।
ହଁ, ଶୁଣ, ମୋ ସ୍ୱାମୀକୁ ଆଗେ
ଲେବରର ଗୁଣ ଟିକେ ତମ ଠି ନାହିଁ।
ଆଁ,
ଶୁଣ ଶୁଣ, ମୋ ସ୍ୱାମୀକୁ ଆଗେ ଟିକେ କମ୍ପ୍ଲେନ୍ ଆଣିକି ଦେଲ।
ମାନେ ହେ ପ୍ରଭୁ, ତମର କଣ ଷ୍ଟାମିନା ନାହିଁ?
କମ୍ପ୍ଲେନ ମୁଁ କିଏ?
ନା ନା, ମୋର
ହୁଁ, ୟାଙ୍କର ବହୁତ ଷ୍ଟାମିନା ନା।
ପତଳା ହେଲେ କଣ ହବ?
ହଁ, ପାଖରେ ଅଛି।
ରହିଥାମ।
ଥରେ ଖଟ ଭାଙ୍ଗି ଦେଇଦେଲେ ମରାମରି ହେଇକି।
ହଁ,
ନାଇଁ ନାଇଁ, ଶୁଣ, ମୋ ଖଟଟା ଟିକେ ହାଲକେଇ ନବ।
ନା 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 ନା।
ମୋର ସେଟା 14 ବର୍ଷର ଖଟଟା।
ହଁ, ଆପଣ ତ ଡାଲା ବାଜିଲାଣି, ଖଟ ବି ଡାଲା ବାଜିଥିବ ଆଉ।
ଖଡ଼ ଭାଗିବାର ଚାନ୍ସ ନାହିଁ।
ହଁ, ଠିକ ଅଛି।
ଆପଣ ଖଟ ଭାଙ୍ଗିନି ନା?
ଇଏ ନାଇଁ ନାଇଁ, ମୋର ମଜବୁତିଆ ଖଟ।
ହଁ ମା, ଆପଣ ଯଦି ମୋ ସହିତ ଆସିବେ ମୁଁ ଖଟ ଭାଙ୍ଗିଦେବି ଆପଣଙ୍କର।
ମାନେ ତମେ ନେଇକି ଯିବ?
ହଁ
ଏଇଠି କି କଥା କହୁଛ? ଆଁ?
ସେ ଖଟଟା ନେଇକି ଯିବେ ବୋଲି କହୁଛନ୍ତି।
ଭାଙ୍ଗିଦେବି।
ଆଚ୍ଛା ଶୁଣ, ଗୋଟେ କଥା ହଉଛି,
ହଁ, କୁହ।
ହଁ ହଁ,
ତମ କଣ୍ଡିସନରେ ମୁଁ ରାଜି।
ଓ ହଉ।
ପ୍ରଭୁ ମତେ ଟିକେ କ୍ଷମା କର। ସବୁ ଜିନିଷ ଯାହା କରୁଛ କର, ଡ୍ରେସିଂ ଟେବୁଲଟା ମୋ ସ୍ତ୍ରୀର।
ହୁଁ,
ସେ ସକାଳୁ ଆସିଲେ ମୋ ମୁହଁ ଚାହିଁନେ ସେଇ ମୁହଁଟାକୁ ଚାହିଁକିରି ସେ ତାର ଲଗାଏ, ହାଲକେଇକି ଟିକେ ଥୋଇବ।
ମୁଁ ଦେଖେ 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 ଦେଖେ, ଦେଖନ୍ତୁ ଦେଖନ୍ତୁ, ମୁଁ କେମିତି ଦେଖେଇ ଦଉଛି। This is dressing table.
ହଁ
ପାଠ ପଢିଛି ନା? ହଁ, ତାପରେ
ପାଠ ପଢୁଛି। ଡ୍ରେସିଂ ଟେବୁଲ ଏଠି ରହିଲା, ଭାବି ଦିଅନ୍ତୁ, ମୁଁ ବୁଝେଇ ଦଉଛି ପୁଅ।
ହଁ ହଁ, ରହିଲା ସେ ରହିଥା, ସିଏ ଦେଖେ, ସେ ଦେଖାଉଛନ୍ତି।
ଏଠି ଡ୍ରେସିଂ ଟେବୁଲ ରହିଲା, ଏଠି ମା ରହିଲେ। ମୁଁ ଦେଖେଇ ଦଉଛି, ବ୍ୟସ୍ତ ହୁଅନ୍ତୁ ଆପଣ।
ହଁ,
ଜିନିଷ ରିହର୍ସାଲ କରୁଛି, ଫେରେ କହିବେ ଭାଙ୍ଗିଗଲା, ଆମେ ଗରିବ ଲୋକ ଭାଙ୍ଗିଦେବୁ।
ନାଇଁ ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
This is dressing table, this is ମା।
ହଁ ହଁ,
ହୁଁ,
ଧରିଲେ ଆପଣ ଖରାପ ଭାବିବେନି।
ନାଇଁ ନାଇଁ, ତମେ ତ ଦେଖେଇଲ ମତେ ଆଉ।
ଡ୍ରେସିଂ ଟେବୁଲଟା ଶୁଣନ୍ତୁ, ଆପଣ ପୁରୁଣା କାଳିଆ ଜିନିଷ ଚକା ଲାଗିଲେ ପାଖକୁ ଆସିଥାନ୍ତା।
ରୁହ ରୁହ।
ବର୍ତ୍ତମାନ ଡ୍ରେସିଂ ଟେବୁଲ ଏଇଠି ଅଛି।
ଆଚ୍ଛା,
ବର୍ତ୍ତମାନ ମା, ନା ନା, ମୁଁ ବୁଝେଇ ଦଉଛି। ମା ବର୍ତ୍ତମାନ ଏଇଠି ଆଉ ହାଲକା ହେଇକି ବଡି ଲୁଜ୍ କର।
ବୁଝେଇ ଦଉ, ସେ ବୁଝଉଛନ୍ତି।
ବର୍ତ୍ତମାନ ଡ୍ରେସିଂ ଟେବୁଲ ମାଙ୍କ ପାଖରେ ରହିଲା।
ରହିଲା।
ମୁଁ ମାଙ୍କ ସହିତ ଡ୍ରେସିଂ ଟେବୁଲ ତାପରେ ଏମିତି ନେଇକି ଏମିତି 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 ନେଇକି ରଖିଦେଲି,
କଣ କଲା?
ରଖିଦେଇ ଆସିଲି, ଟ୍ରକରେ ଲୋଡ ହବ।
କଣ ମା?
ନାଇଁ ନାଇଁ ନାଇଁ, ଭଲ କଲ।
ମାଙ୍କ ସହିତ ଡ୍ରେସିଂ ଟେବୁଲ ଗୋଟେ ଥରକରେ ଦିଟା ଜିନିଷ ମୁଁ ନେଇଗଲି।
ନାଇଁ, ତମ ବୁଦ୍ଧି ମାନିବାକୁ ପଡିବ। ତମେ ନାଇଁ ଦେ ନେଇଗଲ, ଠିକ ଅଛି।
ହଁ
ମୋ ସ୍ତ୍ରୀ ବି, ମୁଁ ତାକୁ ନେଇକି ଯାଇଥାନ୍ତି, ସେ ମତେ ହଇରାଣ କରିଥାନ୍ତା।
ଆଜ୍ଞା,
ତମେ ହାଲକେଇକି ଥୋଇଦେଲ। ଆଚ୍ଛା ଶୁଣ, ମତେ ଟିକେ
ହଁ ହଁ,
ହେଇଠି ମତେ ଦିନେ ଏମିତି ଟେକିକି ନେଇଛ?
ସେ କଥା ଛାଡ଼। କାହିଁକି ସିଏ ମନେଲେ ତମେ ମତେ ଟିକେ ହାଲକେଇକି ସେ ଥୋଇଦଉନ।
ହାର୍ଟ ବିଟ୍ ବଢ଼େଇ ଦଉଛି ର ସେ।
ମୁଁ ତମକୁ ଟେକିକି ନେଇକି?
ଆଚ୍ଛା ଛାଡ଼। ନାଇଁ ନାଇଁ, ମତେ ନିଅନି, ମୋ ସ୍ତ୍ରୀ ବିଗିଡ଼ିବ।
ହଁ ହଁ, ଏଇ ଶୁଣ, ଇଏ ଭଲ ଲୋକ ତ, ମନ ଦେଇ କାମ କରିବ, ସେଠି ଜମା ଦୁଷ୍ଟମି କରିବନି,
ମତେ ବାଟି ଛାଡ଼, ମତେ କରିଦିଅ, ମୁଁ ଯାଉଛି।
ନା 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 ନା, ହଁ ଯା।
ଭଙ୍ଗା ଭଙ୍ଗି କରିବନି, ହେଲା? ହଁ, ମୁଁ ତା କାମ କରୁଛି, ଦେଖୁଛି।
କଣ ମଣିଷ କରିବ?
ବର୍ଷା ମାଇ ଡାର୍ଲିଂ, ବର୍ଷା ମାଇ ଡାର୍ଲିଂ।
କାହିଁକି ତମ ସହିତ ଆଗରୁ ଯୋଗାଯୋଗ ହେଲାନି? ତମ ମାନେ ମା, ମୁଁ ଏଇଠି ଡେଲି କାମ କରିଥାନ୍ତି, ଆଗରୁ ଆସିକି ରହିଥାନ୍ତି।
କଣ
ତମେ
ଶିଖଉଥିଲେ କେମିତି?
କଣ ଏଠି କାମ କରିବା ପାଇଁ ଆସିଛ ଟି?
କଣ? ଆରେ ମୁଁ କଣ ଜାଣୁଛି, ମୁଁ ତ ଯାଉଛି, ସେ ପିଟେଇ ଗଲେ, ମୁଁ ଯାଇ ଧରି ପକେଇଲି।
ଆରେ ରୁହ ମ, ତମେ ଗୋଟେ ଏଡ଼େ ବାଜେ ଫାର୍ଷ୍ଟ କ୍ଲାସ ଲୋକ ଏଇଟା ଗୋଟେ।
ନାଇଁ,
ହଁ, ଫାଷ୍ଟ।
କଣ
ଆଉ ତ ନିହାତି ଗୋଟେ।
ତମେ ସେମିତି ଟୋଟାଲ କହିବନି, କହିଦେଲି।
ଆଉ କଣ, ସେ ମତେ ଧକ୍କା ଦେଇ ମାରିଦେଲେ, ମୁଁ ସ୍ଲିପ୍ ହେଇକି ତାଙ୍କ ସ୍ତ୍ରୀ ଉପରେ ପଡ଼ିଗଲି। ମୋ ଅପବିତ୍ର
ତମେ ତ ମୋ ସ୍ତ୍ରୀ ଉପରେ ପଡ଼ିଲେ, ମୋ ସ୍ତ୍ରୀଟା ପୁରା ନରମ ତୁଳା, ଟକିଆ ଭଳିଆ ତୁଳା, ଆଜି ନା
ଚୁପ୍, କଥାକୁ ଅନର୍ଥ ଆଡକୁ ନେଇ ଯାଉଛ।
ମୋର।
ଟିକେ ଆଡଜଷ୍ଟ କରିକି ନେଇନଥାନ୍ତ?
ଗୋଟେ ସାଂସ୍କାରିକ ଲୋକ।
ଏ ରୁହ ରୁହ ରୁହ।
ହେଇଠି ସିଏ ସିନା ଧକ୍କା ଖାଇକି ପଡିଲେ, ତମେ କାହିଁକି ତାଙ୍କ ଉପରେ ପଡିଥିଲ ଯେ?
ହଁ, ଆରେ ମା ମତେ ବଞ୍ଚେଇ ଦେଲେ, ନହେଲେ ମୁଁ ସୋଫା ଉପରେ ମୁଣ୍ଡଟା ମାଡ଼ ହେଇଥାନ୍ତା।
ମା ବଞ୍ଚେଇ ଦେଲେ
ସତରେ?
ହଁ,
ଚୁପ୍ କର ମା, ତମେ କିଛି ଜାଣିନ।
ତମେ ସବୁ ତମେ କହ ଜୀବନ
ଯାହା ହଉ, ମୁଣ୍ଡ ଫାଟିନି ତ?
ନା ନା,
ନାଇଁ ନାଇଁ, ମୁଣ୍ଡା ତକିଆରେ ଦେଇ ଶୋଇଥିଲେ।
ହଁ ହଁ,
କଣ କରିବି? ସକାଳୁ ସକାଳୁ ଭାଗବତ ପଢେ କି ନା?
ଏ ଶୁଣ,
କାଇଁ ଏମିତି ହଉଛ ମ?
ତମେ ରୁହ ମ।
ହଁ ବାବୁ,
ତମେ କି ଗୋଟେ ବାଜେ ଲୋକ। ମୁଁ ଯଦି ତମ ସ୍ତ୍ରୀ ଉପରେ ପଡ଼ିଲି, ତମେ କାହିଁ ମୋ ସ୍ତ୍ରୀ ଉପରକୁ ଧରିବ କିଲ?
ଆରେ ଧରିନି ମ, ତମେ
ସେମିତି କୁହନି,
ଆଉ କି ସେ ନୁଙ୍ଗୁଡା ଲୋକଟା ମୋ ଘର,
କଥାଟାକୁ ତିଳଟାକୁ, ଏ କଥାଟା,
ତମେ ଜମା ଜାଣିନ ବଢିଆ।
ମୁଁ ତାକୁ କହିଛି ହାଲକେଇକିରି ମୋର ସେଇଟା କରିବି, ସେ ହାଲକେଇକି ତମକୁ ଯାଇପାରିବ।
ଆରେ ରୁହ ରୁହ, ମୁଁ ବୁଝେଇ ଦଉଛି।
ବାପାକୁ ଏମିତି କହିଲେ କାମୁଡ଼ି ଦେବି ଆଉ।
ଆପଣ ଗୋଟେ ଅତି ରଞ୍ଜିତ ଲୋକଟା, କଥାଟା ତିଳଟାକୁ ତାଳ କରୁଛନ୍ତି।
ହଁ
କାମୁଡ଼ି ଦେବି।
ଆପଣ ଗୋଟେ ପଡିଗଲେ, ମୁଁ ପଡିଗଲି, କଣ ହେଇଗଲା?
ହଁ, କଣଟା ହେଇଗଲା?
ଶୁଣ,
ହଁ,
ସଇଲା।
ମୋ ଘର ହାଲକେଇକି ହଉ ନ ହଉ, ତମେ ଏଠୁ ଯାଅ, ପଇସା ପଛେ ନିଅ, ମୋର ଯାଉ ମୋର ହାଲ।
ସେଇଆ।
ନା ନା, ଆଉ ଜିନିଷ ବାକି ରହିଯାଇଛି ଏତେ।
ତମେ ଗୋଟେ କି ଇଏ ଅବାଗିଆ ଲୋକ ମ।
ହଁ,
କଣ?
ଛାଡ଼, ସେଟା କିଛି କହିହବନି।
ସବୁବେଳେ ମୁଁ
ଆଚ୍ଛା, ଏ ସେଠି ଶାଢ଼ୀ କଣ ପଳେଇଲା?
ହଁ, ସେ ବା କାମ କରୁଛି,
କାମ କରୁଛି କଣ? ମୋ ସ୍ତ୍ରୀର ସେଇଟା ଶାଢ଼ୀଟାକୁ ସିଏ କଣ ନେଇକି ଯାଉଛି?
ବାପା, ଏଟା କୋଉଠି ରଖି?
ସେ ହାଲକେଇକି ଆଣୁଛି।
ବଢ଼ିଆ ବାସନା ହଉଛି।
ଭଲ ହେଇ।
ଏଇଟା ର ର ବାସ୍, ନା ନା, ଶୁଣେ, ମୁଁ ବୁଝେଇ ଦଉଛି।
ଭଲ ଜିନିଷଟା, ଟୁକୁରା ଜିନିଷ ପୁଳାଏ ରହିଥାଏ ଭିତରେ,
ହୁଁ,
ମା ହେଲେ ତୋର ମା ଭଳିଆ ଲୋକ।
ହଁ,
ଦେଖ, ତୋ ହାତଟା କି କାମ କରିଥାନ୍ତେ ନାଇଁ, ସେ ସହିପାରିଲେନି, ସେ ନିଜ ହାତରେ ନିଜେ ଉଠେଇବେ ଜିନିଷ, ଦେଖୁଛୁ?
ବହୁତ ଜିନିଷ ତା ଭିତରେ ଅଛି।
ହଁ,
ଆଚ୍ଛା, ତମର ହିସାବ କଲ କେତେ ପଇସା ହେଲା?
ହିସାବ କାମ ସରିଲା ନା କଣ?
ନା, ମୋ ଆଉ ମୋର କିଛି ଆଉ ଦେ।
ମା ସତରେ ମୁଁ ପଳେଇବି,
ନାଇଁ ଆଉ କରୁ।
କଣ କରିବି? ସବୁ ଦିନ ସେ ଯାହା ହେଲା ହେଲା, ମୁଁ ପଛେ ଅଲଗା ଲେବର
ଆପଣଙ୍କର କ୍ୱାର୍ଟର ଟ୍ରାନ୍ସଫର ହବ, ସରକାର ପଇସା ଦେବେ, ଏଥିରେ କାହିଁକି ଏତେ କଞ୍ଜୁସ ହଉଛନ୍ତି?
ଆଉ ଅଳନ୍ଦୁ ଲାଗିଛି।
ନା ନା, ଶୁଣ, ମୁଁ ପଛେ ଡାଲା ଆଟ କରିକି ନେବି, ତମେ ଯାଅ, ତମେ ଯାଅ, ତମ ପଇସା ନେଇଯା, ତମେ ଯାଅ, ଯା।
ମୁଁ କ୍ଷୀର ପିଇବି କାଇଁ?
କ୍ଷୀର ପିଇନ, ପଇସା ଦେଇଛି।
ମୋ ମାଆଙ୍କୁ ପଟଉଛି ମା,
ଥାଉ ଥାଉ, ଆଉ ପଟେଇବା ଦରକାର ନାହିଁ, ପକ୍କା ରସିକ ନୁହେଁ।
ନା ନା ନା, ଶୁଣ, ଯେତେ ପଠେଇଲେ ବି ଆଉ ଅଧିକା ଦରମା ଦେଇ ହବନି।
ହେଇ ହେଇ, ମୁଁ ବି କହୁଛି ଶୁଣ, ମୋ କାମ ଦରକାର ନାହିଁ, ଆଉ କାମ ହବନି।
ମୁଁ ଆଉ ଆଜି ଗୋଟେ ଦିନ। ହେ ବୋଉ ରୁହ, ହେ ରୁହ,
ନା ହବନି, ନା ଚୁପ୍।
ମୋ ଛେଳି ମୁଣ୍ଡ କାଇଁ?
କାମ ହବନି, ମୋ ଦରକାର ନାହିଁ ମୋ କାମ।
ସିଏ ଯାହା ବୁଝେନି ଠିକ ବୁଝେନି, ତମେ ଯାଅ।
ଦରକାର ନାହିଁ ମୋ କାମ, ଚୁପ୍ ପୁରା।
ଯାଅ।
ତମେ ଯେତିକି ପଇସା ଦେଲ ଆମେ ଯାଅ।
ନେଇଯାଅ। ଶୁଣ।
ଅଧିକା 300 ଟଙ୍କା ଦବ।
ଦେଖି।
ଏ ମୋବାଇଲଟା ନେଇକି ଯାଅ, ପଳ।
ପଇସା ଦେଲ ଚାଲ। ପଇସା କାଇଁ?
ଏଇଟା 10,000 ଟଙ୍କା, ତମର କଣ 600 ଟଙ୍କା ନେଲେ କେତେ ହଉଛି? 6 3 18।
ଭଙ୍ଗାର ସେକେଣ୍ଡ ହ୍ୟାଣ୍ଡ ଜିନିଷ କେହି ନେଉନାହାନ୍ତି।
ପଇସା ଦେଲେ ମୁଁ ଯାଇ ଜଲ୍ଦି।
ପଇସାଟା ଦିଅ ତମର।
ହଉ ଛୋଡ଼।
ପଇସା ଦିଅ।
300 ଟଙ୍କା ବଢ଼େଇ ଦବ।
ଆଉ 2 ଦିନ ଲାଗିଥାନ୍ତା, ସରିଗଲା।
ଫେର କାଲି ଆସିବନି ମା, ଡାକିବନି କାହିଁ?
ସରିଗଲା କାମ।
ତୁ ଯା, ରାକ୍ଷସ ଭଳିଆ ମୁହଁ ଦେଖାଉଛି ତ ଗଲା।
ଓହୋ, ଏ ବଡ଼ ମୁହଁ।
ସାର୍ଟ ପ୍ୟାଣ୍ଟ ଖଣ୍ଡେ ଦେବେନି ଆମକୁ?
ତୁ ଚାଲେ, ମୁଁ କରୁଛି, ଫେର କାଲି ଆସିବନି।
ଦରକାର ନାହିଁ ଆଉ।
ଚାଲ ଚାଲ।
ତମେ ଆସ ନା,
ଏ ଭିଜିଟିଂ କାର୍ଡଟା ରଖିଥାନ୍ତୁ ମା, କଲ୍ କରିବେ।
ମଉସା, କ୍ଷୀର କାଇଁ?
କ୍ଷୀର ନା ଛେନା ଗୁଡ଼।
କେତେ ବଢ଼ିଆ ଲୋକ କହିଲ।
ତମେ ଗୋଟେ କିଭଳିଆ ଲୋକ କିଏ?
କ'ଣ କଲି?
ହଁ, ଖାଲି ଜଟ ଭଳିଆ ଫେବିକାଲ ଇଠ ଭଳିଆ ଲାଗିଯାଉଛ।
ଆଉ
ଏଇଟା ଲେବରଟା, ସେଇଟା ଗୋଟେ ପାଠ ଅଧିକା ହେଲେ କଣ ହେଲା ସେଠୁ?
କେତେ ବଢ଼ିଆ ତୁମେ ଜାଣିନ।
କେତେ ବଢିଆ! ଛି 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 ଛି, ମୁଁ ଆଉ କଣ କହିବି? ଇଏ ଯୁଗ ଆସି କୋଉଠି ଯାଇକି ପହଞ୍ଚିଲାଣି, ଗୋଟେ ଲେବରଟାଏ ବି ମିଳୁନାହାନ୍ତି। ଯୋଉ ଲେବର ଆସିଲା ବେଳକୁ ଓ ମାନେ ତଙ୍ଗ କରିସାରିଲାଣି ମୋ ମୁଣ୍ଡଟାକୁ। କଣ ଥିଲା, କଣ ହେଲା?
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ ହେଲା?